ରାଧେ ରାଧେ ସାଙ୍ଗମାନେ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ସ୍ୱାଧୀନତା ଦିବସରେ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଆଜି ଯେହେତୁ ଜନ୍ମାଷ୍ଟମୀରେ ଓଷା ମୁଁ କରିଥିଲି, ଏଇଠି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଆସିଥିଲି। ଏଇଠି ଦେଖନ୍ତୁ କେତେ ଭିଡ଼ ଥିଲା। ଜଣକ ପରେ ଜଣେ ଯାଇ ସମସ୍ତେ ମନ୍ଦିର ଦର୍ଶନ କରିଥିଲେ ଆଉ ଠାକୁରଙ୍କ କୃପା ଲାଭ କରିଥିଲେ। ଆଉ ଏଇଟା ଥିଲା ଆଜି ଠାକୁରଙ୍କର ବେଶ। ଆଉ ଆପଣ ଦେଖନ୍ତୁ ସନ୍ଧ୍ୟା ଆଳତି କେତେ ସୁନ୍ଦର ମଜାରେ ଭାଇମାନେ ସବୁ ଜଗନ୍ନାଥଙ୍କର ଆଉ ଶ୍ରୀକୃଷ୍ଣଙ୍କ ନାମ ସଂକୀର୍ତ୍ତନ କରୁଛନ୍ତି ଖୋଳ କରତାଳ ବଜେଇକି। ଆଉ ଜନ୍ମାଷ୍ଟମୀ ମାହୋଲ କେତେ ସୁନ୍ଦର ଲାଗୁଛି। ଆଉ ଏଇଠି ଦେଖନ୍ତୁ ଗୋଟେ ସୁନ୍ଦର ଝୁଲା ପ୍ରସ୍ତୁତ ହେଇଛି ଆମ ନନ୍ଦଲାଲା କେଲି ଆଣ୍ଠ ଗୋପାଳ ସେ ଝୁଲାରେ ବସିକି ଝୁଲିବ ଆଉ ସମସ୍ତେ ଜଣଙ୍କ ପରେ ଜଣେ ଆସି ସେ ଝୁଲାରେ ଝୁଲିବେ। ଏଇଠି ତାଙ୍କ ଜନ୍ମର ନୀତି ବିଧି ସବୁ କିଛି ଷ୍ଟାର୍ଟ ହେଇଗଲା, ହୋମ ହେଲା। ଏଇଠି କେତେ ସୁନ୍ଦର ମଜାରେ ଦେଖନ୍ତୁ ତାଙ୍କ ନାମର ସଂକୀର୍ତ୍ତନ କରିକି ତାଙ୍କ ଝୁଲା ପାଖକୁ ଅଣାଗଲା ଆଉ ଜଣଙ୍କ ପରେ ଜଣେ ସମସ୍ତେ ଝୁଲା ଝୁଲିଲେ। ଆଗରୁ ତ ପୂଜା ମୁଁ ଦେଖିଛି ଆମ ଘରେ, ବଟ୍ ଫାର୍ଷ୍ଟ ଟାଇମ୍ ଏଇଟା ମୋର ମନ୍ଦିରରେ ପୂଜା ଦେଖିଲି ଜନ୍ମାଷ୍ଟମୀର। ଆଉ ଆପଣମାନେ ବି ଆସନ୍ତୁ, ଏବେ ବି ନନ୍ଦଲାଲା ଝୁଲାରେ ଅଛନ୍ତି, ଆପଣମାନେ ଝୁଲେଇ ପାରିବେ, କାରଣ ଏବେ 3 ଦିନ ଧରିକି ସେ ଝୁଲାରେ ରହିବେ। ଯଦି ଭାବରେ ଶ୍ରୀକୃଷ୍ଣଙ୍କ ନାମ ସଂକୀର୍ତ୍ତନ ବି ଚାଲିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ।